ବିଜେଡି ନେତା ଅଚ୍ୟୁତ ସାମନ୍ତ ବାବୁଙ୍କର କିଟ୍ କଲେଜରେ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଅଥଚ ବିଜେଡିର ଯେ ସୁପ୍ରିମୋ ନବୀନ ବାବୁ ଏବେ ଯାଏଁ ପାଟି ଟିକେ ଫିଟେଇ ନାହାନ୍ତି। ମୋତେ ଲାଗୁଛି ଯେ ନବୀନ ବାବୁଙ୍କ ପାଖରେ ବୋଧେ ଖବର ପହଞ୍ଚି ନଥିବ, ନହେଲେ ତାଙ୍କ ପାଖରେ ପହଞ୍ଚା ଯାଇନଥିବ, ନହେଲେ ଏମିତି ବି ହେଇପାରେ ନବୀନ ବାବୁ ସବୁ ଜାଣି ଶୁଣିକି ଆଜି ଚୁପି ସାଧିଛନ୍ତି। କ'ଣ ପାଇଁ ନା ଚାନ୍ଦାଟା ମିଳୁଥିଲା ନା। ଆଉ ଆଜି ବି କିଟ୍ କଲେଜ ଯାହା ବି ସବୁ ଇଲିଗାଲ କାମର ଆକ୍ଟିଭିଟି ଅଛି, ଯାହା ବି ୟା ପୂର୍ବରୁ ଯେତିକି ମର୍ଡର ଘଟଣା, ଆତ୍ମହତ୍ୟା ଘଟଣା ଯାହା ବି ସବୁ ଚପେଇ ଦିଆଯାଇଛି ନା, ସେ ସବୁ ନବୀନ ବାବୁଙ୍କର ଛତ୍ରଛାୟାରେ ହେଇଥିଲା। ଆଉ କେତେ ନିରୀହ ଆଦିବାସୀ ଲୋକମାନଙ୍କର ଜମିକୁ ମଧ୍ୟ କବ୍ଜା କରାଯାଇଛି ଗୁଣ୍ଡା ଲଗେଇକି, ଏସବୁ ଘଟଣା ମଧ୍ୟ ଆପଣମାନେ ଜାଣିଥିବେ। ଆଉ ନବୀନ ବାବୁ କିଟ୍ କଲେଜକୁ ଆଉ ଅଚ୍ୟୁତ ସାମନ୍ତ ବାବୁଙ୍କୁ ଏତେ ଜମି ଆଉ ଏତେ ସବୁ ଛତ୍ରଛାୟା କାହିଁକି ଯୋଗାଇ ଦେଇଥିଲେ, ଏଟା ବି ମଧ୍ୟ ଆଜି ଚିନ୍ତାର ବିଷୟ। ଆଉ ଏତେ ବଡ଼ ଘଟଣା ଘଟିଗଲା, ଯୋଉ ଘଟଣା ପାଇଁ ଆଜି ପୁରା ବିଶ୍ୱ ଦରବାରରେ ଆଜି ଓଡ଼ିଶା ନିନ୍ଦିତ, ଆଉ ଯୋଉ ଘଟଣା ପାଇଁ ନେପାଳର ରାଷ୍ଟ୍ରପତି ମଧ୍ୟ କ୍ଷୁବ୍ଧ ପ୍ରକାଶ କରୁଛନ୍ତି, ଅଥଚ ବିଜେଡିର ସୁପ୍ରିମୋ ନବୀନ ବାବୁ ଆଉ ବିଜେଡି ଦଳର ନେତା ନେତ୍ରୀ ମାନେ ଏଇ ଘଟଣାକୁ ନେଇକି ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁନାହାନ୍ତି। ଆଉ ଆମ ସୁଲୁସୁଲି ନାନୀ ମଧ୍ୟ ଆଜି ଲାଇଭ୍ ଟପିକ୍ କ'ଣ କରିବେ ତାକୁ ବି ମଧ୍ୟ ସୋସିଆଲ ମିଡିଆରେ ଲେଖିନାହାନ୍ତି। ଆଉ ଯୋଉ ଲେଲିନ ବାବୁ ଥିଲେ, ସବୁବେଳେ ଟିକେ କ'ଣ ହେଲେ ପ୍ରେସ୍ ମିଟ୍ କରିଦିଅନ୍ତି, ହେଲେ ବିଜେଡିରେ ଏବେ ଯାଏଁ କୌଣସି ପ୍ରେସ୍ ମିଟ୍ ଆସିଲାନି। ସାମନ୍ତ ବାବୁ ଯେତିକି କଳା ଧନ କମଉଥିଲେ, ସେଇଠୁ କିଛି ଭାଗ ବିଜେଡିକୁ ଯାଉଥିଲା। ସେଥିପାଇଁ ଆଜି ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ମଧ୍ୟ ବିଜେଡିର ନେତା ମନ୍ତ୍ରୀ ଆଉ ନବୀନ ବାବୁ ମଧ୍ୟ ଚୁପି ସାଧିଛନ୍ତି। ଆପଣମାନେ କୁହନ୍ତୁ, ଏତେ ବଡ଼ ଘଟଣା ଘଟିଗଲା, ଯୋଉ ଘଟଣାରେ ଓଡ଼ିଶା ସମେତ ଭାରତ ଅପମାନିତ ହେଲା, ଆଉ ଏ ଭୁଲ ପାଇଁ କ'ଣ ନବୀନ ବାବୁଙ୍କର ବିପଦ କହିବା କ'ଣ ଆବଶ୍ୟକତା ନୁହଁ?